ହର୍ବ୍ଲିକ୍ସର ପ୍ରଡକ୍ଟ ଭିତରେ ଆଉ ଗୋଟିଏ ପ୍ରଡକ୍ଟ ଆସି ପହଞ୍ଚିଛି ଆମ ନିକଟରେ। ଏ ହେଉଛି ଫେସ୍ ଆଣ୍ଡ ବଡି ୱାଶ୍ ଏବଂ ଏହା ସହିତ ସ୍କ୍ରବ୍ ମଧ୍ୟ ରହିଛି। ଏଥିରେ ଆପଣ କ'ଣ ପାଇବେ ନା, ଏଥିରେ ଆପଣ ଯେମିତି ନର୍ମାଲି ଫେସ୍ ୱାଶ୍ କରୁଛନ୍ତି, ୟାକୁ ମଧ୍ୟ ଠିକ୍ ସେଇଭଳିଆ ଫେସ୍ ୱାଶ୍ରେ ବ୍ୟବହାର କରିପାରିବେ। ଏବଂ ଯେଉଁ ଫେସ୍ ୱାଶ୍ ବ୍ୟବହାର କରିବେ, ଆପଣ ନିଶ୍ଚିତ ଭାବରେ ଏଥିରେ ଉପକାରିତା ପାଇବେ। ଆପଣଙ୍କର ଯଦି କୌଣସି ପ୍ରକାର ବ୍ଲାକ୍ ସ୍ପଟ୍ ଥାଏ ଫେସ୍ରେ, ତାହେଲେ ସେ ବ୍ଲାକ୍ ସ୍ପଟ୍ ମଧ୍ୟ ଯିବ। ମୁଁ ଆକୁ ବ୍ୟବହାର କରିସାରିଛି। ଏବଂ ଦ୍ୱିତୀୟ ହେଲା, ଯଦି ବ୍ରଣ ଆପଣଙ୍କର ହେଉଥାଏ, ତାହେଲେ ବ୍ରଣ ମଧ୍ୟ ସମୂଳେ ଧ୍ୱଂସ ହେବ। ତୃତୀୟରେ, ଏ ପ୍ରଡକ୍ଟ ଏତିକି ଉତ୍ପାଦୀକରଣ ବା ଏତିକି ଆୟୁର୍ବେଦିକ 100% ହେଇଛି, ଏଥିରେ କୌଣସି ପ୍ରକାର ଆପଣଙ୍କର ରିଆକ୍ସନ୍ ନାହିଁ ବା କୌଣସି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର ବାହାରିବ ନାହିଁ। ଏ ଦୁଇଟିକୁ ଆପଣ ଗୋଳେଇ ଦେବେ। ଯଦି ଗୋଳେଇ ଦେଲେ, ଏ ଦୁଇଟାକୁ ଗୋଳେଇ ଦେଲା ପରେ ଆପଣ ୟାକୁ ଏଲ୍ବୋରେ ବା ଆପଣ ଯେମିତି ଦେଖିଥିବେ କହୁଣୀରେ ବେଳେବେଳେ ବ୍ଲାକ୍ ହେଇଯାଏ, ଆଣ୍ଠୁରେ ବେଳେବେଳେ ବ୍ଲାକ୍ ହେଇଯାଏ, ବଡିର ସବୁ ଟୋଟାଲି ବଡି ମ୍ୟାସେଜ ଏଥିରେ କରିପାରିବେ। ଏଥିରେ ସେ ଜାଗା ଲଗେଇଲେ ବ୍ଲାକ୍ ସ୍ପଟ୍ ହଟିଯିବ ଏବଂ ତା ସହିତ ଆପଣ ୟାକୁ ଫେସ୍ରେ ମଧ୍ୟ ଲଗେଇ ପାରିବେ। ତ ଫେସ୍ ଆଉ ବଡି ଉଭୟ ଏଥିରେ ଲଗେଇ ପାରିବେ ଏବଂ ଏଥିରେ ଯେଉଁ ଦାନା ଦାନା ଜିନିଷ ଅଛି, ୟାକୁ ଆପଣ ଫେସ୍ରେ ସ୍କ୍ରବ୍ କରିପାରିବେ। ହର୍ବ୍ଲିକ୍ସର ଆଉ ଗୋଟିଏ ପ୍ରଡକ୍ଟ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହା ହେଉଛି ଫେସ୍ କ୍ରିମ୍ ଆଣ୍ଡ ମାସ୍କ। ଯେମିତି ଆପଣ ଦେଖିଥିବେ, ଫେସ୍କୁ ୱାଶ୍ କରିବା ପରେ ଗୋଟେ କ୍ରିମ୍ ଆମେ ଲଗାଉ, ତ ଏଥିରେ ଆପଣଙ୍କୁ ସେଇଭଳିଆ ଗୋଟେ କ୍ରିମ୍ ମିଳିବ, ଯେଉଁ କ୍ରିମ୍କୁ ଲଗେଇକି ଆପଣ ସନସ୍କ୍ରିନ୍ ଭଳିଆ କାମ କରିପାରିବେ। କୌଣସି ପ୍ରକାର ଆପଣଙ୍କର ଫେସ୍ରେ ବ୍ଲାକ୍ ସ୍ପଟ୍ ଆସିବନି, ଛାୟା ଆସିବନି। ତୃତୀୟ କଥା ହେଲା, ମାସ୍କର ପାଉଡରଟା ଏଇଥିପାଇଁ କରାଯାଏ କାହିଁକିନା ଆମେ ଦେଖିଥିବେ ବେଳେବେଳେ ଯେଉଁ ଆମେ ଗୋଟେ ବେସନର ହଉ କି କ'ଣ ଗୋଟେ ମାରିକି ମାସ୍କଟା ତିଆରି କରୁ, ଏଥିରେ ମାସ୍କ ବି ତିଆରି କରିହେବ। ଆପଣ ତାକୁ ମୁହଁରେ ମାରିପାରିବେ ଏବଂ ମୁହଁରେ ମାରିଲା ପରେ ଆପଣଙ୍କର ମୁହଁ ତ୍ୱଚା ଆପଣଙ୍କର ଅଏଲରୁ ମୁହଁ ଡ୍ରାଏ କରିବ ଏବଂ ଡ୍ରାଏ ଥିଲେ ମଧ୍ୟ ତାହାକୁ ସଫ୍ଟି କରିବ।